ଗଞ୍ଜାମ ଜିଲ୍ଲାର ପ୍ରତିଷ୍ଠିତ ବିଧାନସଭା ନିର୍ବାଚନ ମଣ୍ଡଳୀ ଭାବରେ ସର୍ବଦା ରାଜ୍ୟ ରାଜନୀତିକୁ ପ୍ରଭାବିତ କରୁଥିବା ଚିକିଟିର ବିକାଶର ଚିତ୍ରକୁ ନେଇ ସମ୍ପ୍ରତି ଚର୍ଚ୍ଚା ଧରିଅଛି। ଉଭୟ ପାତ୍ରପୁର ଏବଂ ଚିକିଟି ବ୍ଲକ ଅଧୀନ ପଞ୍ଚାୟତଗୁଡ଼ିକର ଦୁରାବସ୍ଥା ସହିତ ଉପାନ୍ତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିକାଶର ଚିତ୍ରକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି କରୁଅଛି। ଏକଦା କଂଗ୍ରେସର ଗଡ଼ ଥାଇ ଏହି ଆସନରୁ କଂଗ୍ରେସ ନିର୍ବାଚିତ ବିଧାୟକ, ଉପବାଚସ୍ପତି ଏବଂ ବାଚସ୍ପତି ରହି ନିଜ ଅଞ୍ଚଳର ବିକାଶଧାରାକୁ ଗତିଶୀଳ କରିଥିଲେ। ଏହି ପରିପ୍ରେକ୍ଷୀରେ ଗତକାଲି ଗୁରୁବାର ପାତ୍ରପୁର ବ୍ଲକର ବହୁ ତୁଙ୍ଗ ବିଜେଡି ତୃଣମୂଳ ସଂଗଠକଙ୍କ ସହ ବିଶିଷ୍ଟ ବିଜେଡି ବ୍ୟକ୍ତିତ୍ୱ ଶଙ୍କର ଅଧିକାରୀଙ୍କ କଂଗ୍ରେସରେ ଯୋଗଦାନ ଅଞ୍ଚଳ ରାଜନୀତିକୁ ପ୍ରଭାବିତ କରିବା ଆଶା କରାଯାଉଛି। ଜିଲ୍ଲା କଂଗ୍ରେସ ଦାୟିତ୍ୱ ଗ୍ରହଣ ପରେ ସାନଖେମୁଣ୍ଡିର କଂଗ୍ରେସ ବିଧାୟକ ରମେଶ ଚନ୍ଦ୍ର ଜେନାଙ୍କ ପ୍ରତି ଜିଲ୍ଲା ସ୍ତରରେ ଥିବା କଂଗ୍ରେସ ଅନୁଗତଙ୍କ ଅକୁଣ୍ଠ ଭରସା ସମ୍ପ୍ରତି ପାତ୍ରପୁର ଅଞ୍ଚଳକୁ ପ୍ରଭାବିତ କରିଅଛି। ଶତାଧିକ ଅଞ୍ଚଳ ବିଜେଡି କର୍ମୀ ଓ କାର୍ଯ୍ୟକର୍ତ୍ତା ଗତକାଲି ସନ୍ଧ୍ୟାରେ ରମେଶ ଜେନାଙ୍କ କୁକୁଡ଼ାଖଣ୍ଡି ନିକଟ ବଉଳଝୋଳି ଫାର୍ମହାଉସଠାରେ ଏକତ୍ରିତ ହୋଇ କଂଗ୍ରେସରେ ଯୋଗ ଦେଇଛନ୍ତି। କଂଗ୍ରେସରେ ଯୋଗ ଦେଇଥିବା ନେଇ ସେମାନଙ୍କ ପ୍ରତିକ୍ରିୟାରେ ସେମାନେ ବିଧାୟିକାଙ୍କ ଅଣଦେଖା ଓ ରାଣୀ ଅନୁଗତଙ୍କ ଉବୁଟୁବୁ ଦୁର୍ନୀତିରେ ଅତିଷ୍ଠ ହୋଇ ବିଜେଡି ତ୍ୟାଗ କରିଥିବା ପ୍ରକାଶ କରିଛନ୍ତି। ଆୟୋଜିତ ଏହି ମିଶ୍ରଣ ପର୍ବରେ ଗତ ନିର୍ବାଚନରେ ଆପ ସମର୍ଥିତ ବିଧାୟକ ପ୍ରାର୍ଥୀ ଉମାଶଙ୍କର ଯାଦବ, ସନ୍ତୋଷ ପ୍ରଧାନ, ରଞ୍ଜନ ପ୍ରଧାନ, ବାଲାଜୀ ପଣ୍ଡା, ପୁରୁଷୋତ୍ତମ ରେଡ୍ଡି, ହେମା ରେଡ୍ଡି, ଶଙ୍କର ରେଡ୍ଡି, ଶାନ୍ତନୁ କୁମାର ପ୍ରଧାନ, ମିଥୁନ ବେହେରା, କିଶୋର ସାହୁ, ସିଲୁ ସାହୁ, ସନ୍ତୋଷ ଗୋପାଳ ପ୍ରମୁଖ ବହୁ ଯୁବ ସଂଗଠକ କଂଗ୍ରେସ ଦଳରେ ସାମିଲ ହୋଇଥିଲେ। ଗଞ୍ଜାମରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।